ପାଲହଡା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ହିନ୍ଦୀ ସିନେମା ଜଗତର ଜଣାଶୁଣା ଅଭିନେତ୍ରୀ ତଥା ଅଯୋଧ୍ୟାର ସାଂସଦ ହେମା ମାଳିନୀ। ଗତକାଲି 18/5/2024 ଅପରାହ୍ନ 2ଟା ସମୟରେ ପାଲହଡା ଷ୍ଟାଡିୟମରେ ହେଲିକପ୍ଟରରେ ପହଞ୍ଚିଥିଲେ ହେମା ମାଳିନୀ। ବାଜା ବଜାଇ, ବାଣ ଫୁଟାଇ ସ୍ୱାଗତ ଜଣାଇ ମଞ୍ଚକୁ ପାଛୋଟି ନେଲେ ପାଲହଡାବାସୀ। ଏହାପରେ ସେ ତାଙ୍କର ବକ୍ତବ୍ୟରେ ଓଡ଼ିଶା ସରକାରଙ୍କର ବିରୋଧରେ ନାନା କଥା କହିଥିଲେ। 25 ବର୍ଷ ଶାସନ କରି ମଧ୍ୟ ଏ ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିନାହାନ୍ତି, କିନ୍ତୁ ବିଜେପି ସରକାର 5 ବର୍ଷ ଭିତରେ ବହୁତ କିଛି କରି ଦେଖାଇ ପାରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଦରକାର, କାରଣ ମୋ ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ ସରକାର ଥିବା କାରଣରୁ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ବହୁ ଲୋକଙ୍କର ସମସ୍ୟାର ସମାଧାନ କରିପାରିଛି। ତେଣୁ ଓଡ଼ିଶାବାସୀଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଓଡ଼ିଶାର ଉନ୍ନତି ପାଇଁ ଆସନ୍ତା 25 ତାରିଖ ରହିଥିବା ଇଲେକ୍ସନରେ ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି ଏବଂ ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣିଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ବିଜୟ ଲାଭ କରାନ୍ତୁ ବୋଲି କହିଛନ୍ତି। ପାଲହଡ଼ାରୁ ଦଣ୍ଡ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।